ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ୟା ଆଗରୁ ଗୋଟେ ଭିଡ଼ିଓ ବନେଇଥିଲୁ, ଯେଉଁଥିରେ ଆମେ କହିଥିଲୁ କି ଯଦି ଆପଣଙ୍କର PCOD କିମ୍ବା PCOS ଅଛି, ତାହେଲେ ଆପଣ କେଉଁ ସବୁ ଖାଦ୍ୟ ଖାଇବେ ଏବଂ କେଉଁ ସବୁ ଖାଦ୍ୟକୁ ଆଭଏଡ଼ କରିବେ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ସକାଳୁ ଉଠିବାରୁ ନେଇକି ରାତି ଶୋଇବା ପର୍ଯ୍ୟନ୍ତ ଆପଣ କ'ଣ ଖାଇବେ, କେତେବେଳେ ଖାଇବେ ଏବଂ କେତେ ମାତ୍ରାରେ ଖାଇବେ, ସେହି ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଏହି ସମସ୍ୟା PCOD ଏବଂ PCOS ଆଜିକାଲି 10ଟା ମହିଳାଙ୍କ ଭିତରୁ 6ରୁ 7 ଜଣଙ୍କୁ ନିଶ୍ଚିତ ଭାବରେ ହେଉଛି। ଏହି ସମସ୍ୟାର ମୁଖ୍ୟ କାରଣ ହେଉଛି ଆଜିକାଲିର ଆମର ବ୍ୟସ୍ତବହୁଳ ଜୀବନ। ଏହି ବ୍ୟସ୍ତବହୁଳ ଜୀବନରେ ଆମେ ନିଜ ସ୍ୱାସ୍ଥ୍ୟକୁ ପ୍ରଥମ ପ୍ରାୟୋରିଟି ଦେଉନାହୁଁ, ଯେଉଁପାଇଁ କି ଆମକୁ ବିଭିନ୍ନ ପ୍ରକାର ରୋଗ ହେଉଛି। ଏବଂ PCOD ଏବଂ PCOS ହେବା ଦ୍ୱାରା ମହିଳାମାନଙ୍କର ମାସିକ ଋତୁସ୍ରାବରେ ଅନିୟମିତତା ଦେଖାଯାଉଛି। ଏହା ସହିତ ଯଦି ସେମାନେ ଏହି ସମସ୍ୟାକୁ ଜମା ବି ହେଲେ ତାଙ୍କର ଟ୍ରିଟମେଣ୍ଟ ନ କରନ୍ତି, ତାହେଲେ ସେମାନଙ୍କର ଗର୍ଭଧାରଣ କରିବାର ଶକ୍ତି ମଧ୍ୟ କମିଯାଇଥାଏ। ସେଥିପାଇଁ କି ମହିଳାମାନେ ନିଜ ସ୍ୱାସ୍ଥ୍ୟକୁ ନିଶ୍ଚିତ ଭାବରେ ଯତ୍ନ ନେବା ଦରକାର, ସତର୍କ ରହିବା ଦରକାର କି ତାଙ୍କ ସ୍ୱାସ୍ଥ୍ୟ ଉପରେ କ'ଣ ସବୁ ଚେଞ୍ଜେସ୍ ଆସୁଛି। ତ ଦର୍ଶକ ବନ୍ଧୁ, ଆଉ ଡେରି ନକରେ ଚାଲନ୍ତୁ ଜାଣି ନେବା କି PCOD କିମ୍ବା PCOS ହେଲେ ଆପଣ ସକାଳୁ ନେଇକି ରାତି ପର୍ଯ୍ୟନ୍ତ କେତେବେଳେ କ'ଣ ଖାଇବେ ତାର ଡିଟେଲ୍ସ। ପ୍ରଥମରେ ହେଉଛି, ଯେତେବେଳେ ଆପଣ ସକାଳେ ଉଠୁଛନ୍ତି, ଚେଷ୍ଟା କରିବେ ଅର୍ଲି ମର୍ଣ୍ଣିଂ ଉଠିବା ପାଇଁ। ଅର୍ଲି ମର୍ଣ୍ଣିଂ ମାନେ ସୂର୍ଯ୍ୟ ଉଦୟ ହେବା ଆଗରୁ ଉଠିବା ଦ୍ୱାରା ଆପଣଙ୍କୁ ଅଧିକା ସମୟ ମିଳିବ ନିଜ ସ୍ୱାସ୍ଥ୍ୟକୁ ଆପଣ ଟାଇମ୍ ଦେବା ପାଇଁକି। ସେଥିପାଇଁ କି ସକାଳୁ ଯେତେ ଜଲ୍ଦି ଉଠିବେ, ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ସେତେ ଭଲ ହେଇଥାଏ। ଉଠିଲା ପରେ ତୁରନ୍ତ ବିନା କୁଳୁକୁଚା କରିକି କିମ୍ବା ମୁହଁ ଧୋଇକି ଆପଣ ଯଦି ଗୋଟେ ଗ୍ଲାସ୍ ନର୍ମାଲ ପାଣିରେ ଗୋଟିଏରୁ ଦୁଇଟା ଅଁଳାକୁ କୋରିକି ପକାଇବେ, ଯେମିତି ଆପଣ ଗାଜର କା ହଲୱା କଲା ବେଳକୁ ଆପଣ ଗାଜରକୁ ଭଲ ଭାବରେ କୋରୁଛନ୍ତି, ସେଇ ପ୍ରକାର ଅଁଳାକୁ ଆପଣ ଭଲ ଭାବରେ ଘଷିକି କିମ୍ବା କୋରିଦେବେ। କୋରିଲା ପରେ ଗୋଟିଏରୁ ଦୁଇଟା ଯେଉଁ ଅଁଳା କରିବେ, ତାକୁ ଆପଣ ଗୋଟେ ଗ୍ଲାସ୍ ପାଣିରେ ମିଶାଇବେ। ସେହି ଗୋଟେ ଗ୍ଲାସ୍ ପାଣିରେ ଆପଣ 2ଟା ଚିମୁଟା କିମ୍ବା 2ଟା ପିଞ୍ଚ ଆପଣ ଡାଲଚିନିର ଗୁଣ୍ଡ ମିଶାଇବେ। ତାପରେ ସେଥିରେ ଆପଣ 6ଟି କିମ୍ବା 7ଟି ପୋଦିନା ପତ୍ର ମିଶାଇକି ତାକୁ ଆପଣ 5ରୁ 10 ମିନିଟ୍ ଛାଡ଼ିଦେବେ। 5-10 ମିନିଟ୍ ପରେ ତାକୁ ଆପଣ ଖାଲି ପେଟରେ ପିଇବେ। ଏଇଟା ପିଇବା ଦ୍ୱାରା ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ, ଆପଣଙ୍କର ଯେଉଁ ହରମୋନ୍ ଅଛି ସେଇଗୁଡ଼ା ସନ୍ତୁଳିତ ହେଇଥାଏ, ତା ସହିତ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିଥାଏ। ଦ୍ୱିତୀୟରେ ଆପଣ କ'ଣ କରିବେ? ଏଇ ଡ୍ରିଙ୍କଟା କିମ୍ବା ଏହି ପାଣିଟା ପିଇବାର 20 ମିନିଟ୍ ପରେ ଆପଣ 20ଟା ଆଲମଣ୍ଡ କିମ୍ବା ଆପଣ ତାକୁ ବାଦାମ କହିପାରିବେ, ତାକୁ ଆପଣ ଗୋଟେ ରାତି ଆଗରୁ ପାଣିରେ ଭିଜାଇକି ରଖିଦେଇଥିବେ। ଯେତେବେଳେ ସକାଳୁ ଆପଣ ଏହି ପାଣିଟି ପିଇଦେବେ, ତାର 20 ମିନିଟ୍ ପରେ ଆପଣ ଭିଜା ହୋଇଥିବା ଆଲମଣ୍ଡର ଚୋପା କାଢ଼ିଦେବେ ଏବଂ 20ଟି ସେଥିରୁ ଗଣି ଗଣି ଖାଇବେ। ଏଇଟା ଖାଇବା ଦ୍ୱାରା ଆପଣଙ୍କ ଶରୀରକୁ ଯେତିକ ଆମିନୋ ଏସିଡ୍ ଦରକାର, ପ୍ରୋଟିନ୍ ଦରକାର, ସେଇଟା ସକାଳୁ ଆପଣଙ୍କୁ ମିଳିଯିବ। ଆପଣ ଯେତେବେଳେ ଆଲମଣ୍ଡ ଖାଇଦେବେ, ଆଲମଣ୍ଡ ଖାଇବାର ଆପଣ 10-15 ମିନିଟ୍ ପରେ ଆପଣ ନିଜ ଏକ୍ସରସାଇଜ କରିବେ। 30 ମିନିଟ୍ରୁ ନେଇକି 60 ମିନିଟ୍ କିମ୍ବା ଘଣ୍ଟାଟେ ପର୍ଯ୍ୟନ୍ତ ଆପଣ ଏକ୍ସରସାଇଜ କରନ୍ତୁ। କୌଣସି ପ୍ରକାର ଏକ୍ସରସାଇଜ, ଯେଉଁ ଏକ୍ସରସାଇଜ ଆପଣଙ୍କୁ ଭଲ ଲାଗେ। ଯେମିତି ଯଦି ଆପଣଙ୍କୁ ଜିମ୍ ଯିବା ଭଲ ଲାଗେ, ଜିମ୍ ଯାଆନ୍ତୁ। ଘରେ ଆପଣ ଦୌଡ଼ି ପାରିବେ, ଚାଲିପାରିବେ, ସ୍କିପିଂ କରିପାରିବେ। ଆପଣ ଯଦି ଯୋଗ କରୁଛନ୍ତି, ତାହେଲେ ଆମର ଗୋଟେ ଫିଟନେସ୍ ଚ୍ୟାନେଲ୍ ଅଛି, NV fitness. ଆପଣ ସେଠି ଯାଇକି NV ଫିଟନେସ୍ର ବିଭିନ୍ନ ପ୍ରକାର ଯୋଗ ଆସନ ମଧ୍ୟ କରିପାରିବେ। ଏହା ସହିତ ପ୍ରାଣାୟାମ ମଧ୍ୟ କରନ୍ତୁ। ତା ସହିତ ଆପଣ ମନେ ରଖିବେ ପ୍ରତିଦିନ ଏକ୍ସରସାଇଜ କରିବା ପାଇଁକି। କୌଣସି ପ୍ରକାର ଏକ୍ସରସାଇଜ, ଯେମିତି ଏକ୍ସରସାଇଜ ଆପଣଙ୍କୁ ଭଲ ଲାଗେ। ଯଦି ଆପଣଙ୍କୁ ଡାନ୍ସ ଭଲ ଲାଗେ, ଆପଣ ଡାନ୍ସ ମଧ୍ୟ କରିପାରିବେ। ଘଣ୍ଟାଟେ ଏକ୍ସରସାଇଜ କଲାଠୁ ଆପଣଙ୍କ ଶରୀରରୁ ଝାଳ ବାହାରିବ ଏବଂ ଝାଳ ବାହାରିବା ଦ୍ୱାରା ଆପଣଙ୍କର ଯେଉଁ ହରମୋନ୍ ଅଛି ସେଇଗୁଡ଼ା ସନ୍ତୁଳିତ ହୋଇଥାଏ। ଦର୍ଶକ ବନ୍ଧୁ, ଏତିକି ଆପଣ କାର୍ଯ୍ୟ ସାରିଦେଲେ।
ଏହି କାର୍ଯ୍ୟ ପରେ ଆପଣ 20 ମିନିଟ୍ ପରେ କିମ୍ବା ଅଧଘଣ୍ଟା ପରେ ଆପଣ ଆପଣଙ୍କୁ ଯେଉଁ ଚାହା ପସନ୍ଦ, ମନେ ରଖିବେ କିନ୍ତୁ ଏଇ ଚାହାରେ କ୍ଷୀର ଚାହା ବ୍ୟବହାର କରିବେ ନାହିଁ ଏବଂ ଯେତେବେଳେ ବି ଯେଉଁ ଚାହା ଆପଣ ପିଉଛନ୍ତି, ସେଥିରେ ଆପଣ ଚିନିର ବ୍ୟବହାର କରିବେ ନାହିଁ। ଚାହାରେ ଆପଣଙ୍କ ମୋଷ୍ଟ ରିକମେଣ୍ଡେବଲ୍ ହେଉଛି କି ଯଦି ଆପଣ ଡାଲଚିନିର ଚାହା ପିଉଛନ୍ତି, ନହେଲେ ଆପଣ ପୋଦିନା ପତ୍ରର ଚାହା କରିକି ପିଉଛନ୍ତି, ତୁଳସୀ ପତ୍ରର ଚାହା କରିକି ପିଉଛନ୍ତି, ନହେଲେ ଯଦି ଆପଣ ଅଦାର ମଧ୍ୟ ଚାହା କରିକି ପିଇବେ, ତାହେଲେ ଏଇଟା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ ହୋଇଥାଏ। ଏଇଟା କଲା ପରେ ଆପଣ 10 ମିନିଟ୍ ପରେ ଆପଣଙ୍କ ଜଳଖିଆ ଖାଇବେ। ଜଳଖିଆରେ ଆପଣ କ'ଣ ସବୁ ଜିନିଷ ଖାଇବେ? ଆପଣ ଗଜା ମୁଗ, ଗଜା ବୁଟ, ତା ସହିତ ବିଭିନ୍ନ ପ୍ରକାର ଫଳର କିମ୍ବା ପରିବାର ଆପଣ ସାଲାଡ଼ ଖାଇପାରିବେ। ଯେମିତି ଆପଣ କାକୁଡ଼ି, ଗାଜର, ବିଟ୍ରୁଟ୍ ଏଗୁଡ଼ା ସବୁ ପକାଇକି ଗୋଟେ ସାଲାଡ଼ ବନେଇ ଖାଇପାରିବେ। ନହେଲେ ଆପଣ ଗଜା ମୁଗ, ଗଜା ବୁଟକୁ ମଧ୍ୟ ସାଲାଡ଼ ବନେଇକି ଖାଇପାରିବେ। ରୁଟି ଖାଇପାରିବେ। ରୁଟି ସହିତ ଆପଣ କୌଣସି ପ୍ରକାର ସବୁଜ ପନିପରିବା ନହେଲେ କିଛି ବି ପରିବାର ଆପଣ ଭଜା, ତରକାରୀ ଖାଇପାରିବେ। ଯେତେବେଳେ ବି ଆପଣ ଯାହା ବି ବ୍ୟବହାର କରୁଛନ୍ତି, ମନେ ରଖିବେ ଆଇଁଷକୁ ଟିକେ ଆଭଏଡ଼ କରିବା ପାଇଁ, କୌଣସି ପ୍ରକାର ଆଇଁଷ ଏବଂ ଆପଣ ଗାଈରୁ ଆସୁଥିବା କିମ୍ବା କ୍ଷୀରରୁ ତିଆରି ହେଉଥିବା ଖାଦ୍ୟ। PCOD କିମ୍ବା PCOS ଯେଉଁମାନଙ୍କୁ ଥାଏ, ସେମାନେ ଟିକେ ଆଇଁଷ ଏବଂ ମିଲ୍କ କିମ୍ବା ଡାଇରୀ ପ୍ରଡକ୍ଟ ଖାଇବା ଆଭଏଡ଼ କଲେ ତାଙ୍କ ପାଇଁ ଭଲ ହେବ। ତ ସେଥିପାଇଁ ଦର୍ଶକ ବନ୍ଧୁ, ଆପଣ ବ୍ରେକଫାଷ୍ଟରେ ଆପଣ ରୁଟି ସହିତ କୌଣସି ପ୍ରକାର ଆପଣ ଜିନିଷ ଖାଇପାରିବେ, ଯେମିତି ତରକାରୀ ହେଲା, ଭଜା ହେଲା, ସବୁ ଜିନିଷ ପରିବାରୁ ତିଆରି ହେଇଥିଲେ ସେଇଟା ବେଶୀ ଭଲ ହେବ। ନହେଲେ ଆପଣ ଯଦି ରୁଟି ସହିତ ମୁଗ ଡାଲି, ବୁଟ ଡାଲି ଏଗୁଡ଼ା ମଧ୍ୟ ଖାଉଛନ୍ତି, ତାହେଲେ ସେଟା ମଧ୍ୟ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଉପକାରୀ ହୋଇଥାଏ। ଏହା ସହିତ ଅନ୍ୟ କ'ଣ ଜିନିଷ ଆପଣ ନିଜ ଜଳଖିଆରେ ଖାଇପାରିବେ? ଉପମା ଖାଇପାରିବେ। ନହେଲେ ଆପଣ ଯଦି ଚାହିଁବେ, ଜଳଖିଆରେ ଆପଣ ଉପମା ସହିତ ଆପଣ ଓଟ୍ସ ମଧ୍ୟ ଖାଇପାରିବେ। ଓଟ୍ସ ନହେଲେ ଆପଣ ଦଲିଆ ମଧ୍ୟ ବ୍ୟବହାର କରିପାରିବେ। ଏବଂ ଓଡ଼ିଆ ଘରର ଯେହେତୁ ଆମେ, ତ ଆମକୁ ମୋଷ୍ଟ ଇମ୍ପର୍ଟାଣ୍ଟ ଏବଂ ମୋଷ୍ଟ ହେଲ୍ଦି ଆମ ପାଇଁ ହେଉଛି ଚୁଡ଼ା ଏବଂ ଛତୁଆ। ଚୁଡ଼ା ଓ ଛତୁଆକୁ ମଧ୍ୟ ଆପଣ ଅଲ୍ଟରନେଟିଭ୍ ଡେରେ ଖାଇପାରିବେ। ଆପଣଙ୍କୁ ଯେମିତି ଇଚ୍ଛା, ଆପଣଙ୍କୁ ଆମେ ବିଭିନ୍ନ ପ୍ରକାର ଅପସନ୍ ଦେଇଦେଲୁ, ଯେଉଁଟା ଆପଣଙ୍କୁ ଠିକ୍ ଲାଗିବ ସେଇଟା ଆପଣ ଖାଇବେ। ଏଇଟା ଥିଲା ଆପଣଙ୍କ ଜଳଖିଆ। ଜଳଖିଆର ଘଣ୍ଟେ, ଅଧଘଣ୍ଟା କିମ୍ବା ଘଣ୍ଟେ ପରେ ଯଦି ଆପଣଙ୍କୁ ହାଲକା ଭୋକ ଲାଗେ, ତାହେଲେ ଆପଣ କୌଣସି ପ୍ରକାର ପରିବାର ଜୁସ୍ ବନେଇଦେବେ। ମନେ ରଖିବେ, ମାର୍କେଟରେ ମିଳୁଥିବା ପ୍ୟାକେଟରେ ଥିବା ଜୁସ୍ ବ୍ୟବହାର କରିବେ ନାହିଁ। ଘରେ ଫ୍ରେଶ୍ ତିଆରି ହୋଇଥିବା ଆପଣ ଜୁସ୍ ତିଆରି କରିବେ। କୌଣସି ପ୍ରକାର ପରିବା ଯେଉଁଟା ଆପଣଙ୍କୁ ଭଲ ଲାଗେ, ଯେମିତି ଗାଜରର ଜୁସ୍ ହେଇଗଲା, ବିଟ୍ରୁଟ୍ର ଜୁସ୍ ହେଇଗଲା କିମ୍ବା କାକୁଡ଼ିର ଜୁସ୍ ହେଲା, ପାଳଙ୍ଗ ଶାଗ ହେଲା, ଏହି ପ୍ରକାର କିଛି ବି ଜୁସ୍ ଗୋଟେ ବନାଇକି ଯେମିତି ଆପଣଙ୍କୁ ଟେଷ୍ଟ ଲାଗିବ। ମନେ ରଖିବେ, ସେଥିରେ ଚିନି ପକାଇବେ ନାହିଁ। ଚିନି ଜାଗାରେ ଆପଣ ଅଳ୍ପ ଟିକେ ନାକୁ ଅଧା ଛୋଟ ଚାମଚ ଟୁକୁ ଆପଣ ଗୁଡ଼ ପକାଇବେ। ଏଇସବୁ ଜିନିଷ ଆପଣ କେତେବେଳେ କରିବେ? ଆପଣଙ୍କ ଜଳଖିଆର ଘଣ୍ଟେ ପରେ, ଯେତେବେଳେ ଆପଣଙ୍କୁ ହାଲକା ଭୋକ ଲାଗେ। ଯଦି ଭୋକ ଲାଗେ, ଏମିତି କିଛି ନାହିଁ କି ଆପଣ ଜଳଖିଆ ଖାଇଛନ୍ତି ତାର ତୁରନ୍ତ ପରେ କିମ୍ବା ଘଣ୍ଟେ ପରେ ଆପଣଙ୍କୁ ଯେମିତି ବି ହେଲେ କୌଣସି ପ୍ରକାରର ପରିବାର ଜୁସ୍ ପିଇବାର ନାହିଁ। ଆପଣଙ୍କୁ ସେମିତି କିଛି ନାହିଁ। ଆପଣଙ୍କୁ ଯଦି ଭୋକ ଲାଗେ, ଜଳଖିଆ ଖାଇବାର ଘଣ୍ଟେ ପରେ ଯଦି ଭୋକ ହୁଏ, ତାହେଲେ ଆପଣ ଏହି ଜୁସ୍ଟି ପିଇବେ। ଏଇଟା ଥିଲା ଆପଣଙ୍କର ପ୍ରଥମ ସ୍ନାକ୍ସ। ନେକ୍ସଟ ଆସୁଛି ଆପଣଙ୍କର ଦ୍ୱିପହର ଭୋଜନ। ଦ୍ୱିପହର ଭୋଜନରେ ଆପଣ ରୁଟି ଖାଇପାରିବେ, ନହେଲେ ଅଧା କପ୍ ଆପଣ ଧଳା ଭାତ ଖାଇବେ, ତା ସହିତ ମୁଗ ଡାଲି ନହେଲେ ବୁଟ ଡାଲି ତାକୁ ପ୍ରିଫର କରିବେ। ତା ସହିତ ଆପଣ ବିଭିନ୍ନ ପ୍ରକାର ଫଳ ଖାଇପାରିବେ, ନହେଲେ ଆପଣ ସାଲାଡ଼ ଖାଇପାରିବେ। ଏହିସବୁ ଜିନିଷ ଖାଇବେ। ମନେ ରଖିବେ ଟିକେ ଦହିକୁ ଆଭଏଡ଼ କରିବା ପାଇଁ। ଦ୍ୱିପହର ଭୋଜନ କରିବାର ଅଧଘଣ୍ଟା ପରେ କିମ୍ବା 15 ମିନିଟ୍ ପରେ ଆପଣ ଗୋଟେ ଗ୍ଲାସ୍ ପାଣିରେ ଜୁଆଣିକୁ ପକାଇକି, ଅଧା ଛୋଟ ଚାମଚ ଆପଣ ଜୁଆଣି ପକାଇକି ତାକୁ ପିଇଦେବେ, ହେଲେ ଆପଣଙ୍କର ଖାଦ୍ୟ ଭଲ ଭାବରେ ହଜମ ହୋଇଯିବ। ତ ଆପଣ ଦ୍ୱିପହର ଭୋଜନ ଜାଣିଲେ, ଦ୍ୱିପହର ଭୋଜନ ପରେ କ'ଣ କରିବେ ଜାଣିଲେ। ଏବେ ଆମେ ଯିବା ସନ୍ଧ୍ୟା ଭୋଜନରେ ଆପଣ କ'ଣ ଖାଇବେ। ସନ୍ଧ୍ୟା ଭୋଜନରେ ସେଇ ପ୍ରକାରର ଆପଣ କିଛି ବି ଖାଇପାରିବେ, ଗଜା ମୁଗ, ଗଜା ବୁଟ, ନହେଲେ ଆଲମଣ୍ଡ ହଉ କିମ୍ବା ପିସ୍ତା ବାଦାମ ହଉ, ନହେଲେ ଆପଣ ଚିନା ବାଦାମ ମଧ୍ୟ ଖାଇପାରିବେ। କିମ୍ବା ଯଦି ଆପଣଙ୍କୁ ଚାହା ପସନ୍ଦ, ତାହେଲେ ଆପଣ ଆମେ ଯେମିତି ବିଭିନ୍ନ ପ୍ରକାର ଅପସନ୍ ଦେଇଥିଲୁ, ଡାଲଚିନିର ଚାହା, ଅଦାର ଚାହା, ନହେଲେ ଆପଣ ପୁଦିନା ପତ୍ରର ଚାହା, ନହେଲେ ତୁଳସୀ ପତ୍ରର ଚାହା, ଏମିତି ଏହିସବୁ ଜିନିଷରୁ ତିଆରି ହୋଇଥିବା ଚାହା ଆପଣ ବନାଇକି ପିଇପାରିବେ। ଏଇଟା ଥିଲା ଆପଣଙ୍କର ସନ୍ଧ୍ୟାରେ ଆପଣ କ'ଣ ଖାଇବେ। ଏବେ ଆମେ ଜାଣିବା ରାତି ଶୋଇବା ପୂର୍ବରୁ ଆପଣ ଖାଇବେ କ'ଣ ଖାଇବେ। ଆପଣ ସବୁବେଳେ ମନେ ରଖିବେ, ଶୋଇବାର 2 ଘଣ୍ଟା ଆଗରୁ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଭୋଜନ ଶେଷ କରିଦେଇଥିବେ। ତ ଦର୍ଶକ ବନ୍ଧୁ, ଏଇଟା ଥିଲା କମ୍ପ୍ଲିଟ୍ କିମ୍ବା ସମ୍ପୂର୍ଣ୍ଣ ବିବରଣୀ। ଆପଣ ଯଦି ପିସିଓଡିରୁ ଆକ୍ରାନ୍ତ ଅଛନ୍ତି, ତାହେଲେ ସକାଳୁ ରାତି ପର୍ଯ୍ୟନ୍ତ କେତେବେଳେ କ'ଣ ଖାଇବେ। ତ ଆପଣ ଏହି ଡାଇଟ୍ ପ୍ଲାନ୍ଟି ନିଶ୍ଚିତ ଭାବରେ ଫଲୋ କରନ୍ତୁ ଏବଂ ଆପଣଙ୍କର କ'ଣ ଅନୁଭବ ଅଛି, ସେଇଟା ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।